ଆଜିକାଲି ଲୋକମାନେ, ଆପଣମାନେ ଆଜ୍ଞା ଭଗବାନଙ୍କ ଦୁଆରକୁ ଯାଉଛନ୍ତି, ମନ୍ଦିର ଦୁଆର ଖଟ ଖଟ କରୁଛନ୍ତି, ପହଞ୍ଚି ଗଲେ ନଡିଆ କଦଳୀ ଧୂପ ଭୋଗ ରାଗ ଧରି, ଭୋଗରାଗ କରିସାରିଲା ପରେ ପ୍ରଭୁ କଣ ମାଗିବା ଆରମ୍ଭ ହେଇଗଲା। କଣ କାହିଁକି ମାଗୁଛନ୍ତି ନା, ମୁଁ ତମ ଲାଗି ଭୋଗରାଗ ଗୁଡା କିଣିକି ଆଣିଛି, ପଇସା ଖର୍ଚ୍ଚ କରିଛି, ଟାଇମ ନଷ୍ଟ କରିଛି ତମ ପାଖକୁ ଆସିକି, ତା ବଦଳରେ ତମେ ମୋର ଏ କାମଟା କରିଦିଅ। ଆଉ ତାମାନେ ଆପଣମାନେ ଭୋଗ ଦଉନାହାନ୍ତି ଆଜ୍ଞା, ଲାଞ୍ଚ ଦଉଛନ୍ତି ନାଇଁ? ଏଇଆ ନା? ନାଇଁ, କିଛି ମାଗନ୍ତୁନି, କିଛି ବି ନୁହେଁ। ନମିଲା ବେଳକୁ ବିଭୁ ପୟରେ, ଯେତେବେଳେ ନମସ୍କାର ହଉଛନ୍ତି ଆଜ୍ଞା ପ୍ରଭୁଙ୍କ ପାଦରେ, ନମିଲା ବେଳକୁ ବିଭୁ ପୟରେ ବାସନା ରଖିବ ନାହିଁ ମନରେ ବାୟା ଧନଟି, ଏ ବାୟା ଧନଟି, ତୋ ଅଭାବ ତାକୁ ସବୁ ଜଣାଟି ବାୟା ଧନଟି। କିଛି କହନ୍ତୁନି ଆଜ୍ଞା, ସେ ସବୁ ଜାଣେ। ଆପଣ କଣ ପାଇଁ ଆସିଛନ୍ତି, ମୋ ପାଖକୁ କାହିଁକି ଆସିଛନ୍ତି, ସେ ସବୁ ଜାଣେ ଆଜ୍ଞା। ତା ନଖ ଦର୍ପଣରେ ପରା ତିନି ଭୁବନର ମାନଚିତ୍ର ଅଛି। ସମସ୍ତଙ୍କର ହୃଦୟର ଚିତ୍ର ପରା ତା ମାପକାଠିରେ ସିଏ ମାପି ସାରିଛି। ଆପଣଙ୍କୁ ପରା ସେଇଥିପାଇଁ ସିଏ ଜନ୍ମ ଦେଇଛି। ଆଉ ହଁ, ଆପଣଙ୍କ ସାଙ୍ଗରେ ଖେଳିବାରେ ତାର ଆନନ୍ଦ ଥାଏ। ଯିଏ ଯାହା ଦଉ, ଯୋଉ ଭାବରେ ଦଉ, ଯେମିତି ଦଉ, ଭଗବାନ ତାକୁ ଗ୍ରହଣ କରନ୍ତି ଆଜ୍ଞା। କାହିଁକି କଥାରେ କହନ୍ତିନି, ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି, ସର୍ବଦେବ ତିରସ୍କାର କେଶବಂ ପ୍ରତି ଗଚ୍ଛତି। ଆପଣ ଯାହାକୁ ନମସ୍କାରଟିଏ ହଉଛନ୍ତି, ଏ ନମସ୍କାରଟା ସିଧା ତାଙ୍କ ପାଖକୁ ପଳଉଛି। ଆପଣ ଯାହାକୁ ଗାଳି ଦଉଛନ୍ତି, ଏ ଗାଳିଟା ତା ପାଖକୁ ପଳଉଛି ଆଜ୍ଞା। ତେଣୁ ଯୋଉ କାମଟା ଆପଣ କରୁଛନ୍ତି, କାମଟା କରିବା ପୂର୍ବରୁ ସମର୍ପଣ ଭାବ ରଖନ୍ତୁ ଏବଂ ପ୍ରଭୁଙ୍କୁ କହନ୍ତୁ, ଠାକୁରେ, ଯାହା ମୁଁ କରୁଛି ନା ସବୁ ତୋର, ସବୁ ତୋରି ଇଚ୍ଛା। ସମର୍ପି ଦେଲି ପାଇଲି ସରବ। ସମର୍ପି ଦିଅନ୍ତୁ, ସବୁ କିଛି ପାଇଯିବେ। ପତ୍ର ପୁଷ୍ପ ଫଳಂ ତୋୟୋ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଯିଏ ମତେ ଭକ୍ତି ଭାବରେ ଦିଏ, ସେମିତି ଦେଇଦେଲେ ହବନି। ହାତୀ ଫୁଲଟାକୁ ଟେକିଲା, ଭକ୍ତିରେ ଟେକିଲା ନା କଣ ସେମିତି ଟେକିଲା? ଇଏ ତ ଗଲା ପତ୍ର ଫୁଲ ଫଳ କଥା। ଆପଣ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଅଖାଦ୍ୟ ଦିଅନ୍ତି ନା, ଯଦି କିନ୍ତୁ ଭକ୍ତି ଥାଏ ତା ଭିତରେ, ପ୍ରଭୁ ନିଶ୍ଚୟ ଗ୍ରହଣ କରିବେ, ନିଶ୍ଚୟ। ଗୋଟେ ସୁନ୍ଦର କଥା ଆପଣ ମାନଙ୍କୁ କହୁଛି। ଗୋଟେ ଧୀବର ଥିଲା। ଧୀବର ମାନେ ବୁଝୁଛନ୍ତି କେଉଟ। ପ୍ରତିଦିନ ନଦୀକୁ ଯାଏ, ଡଙ୍ଗାରେ ଜାଲ ରଖେ, ଡଙ୍ଗାକୁ ନଦୀ ପାଣିକି ଛାଡ଼ିଦିଏ। ପ୍ରଥମ କିନ୍ତୁ ଭାରି ଜଗନ୍ନାଥଙ୍କ ଭକ୍ତ ଏ ଧୀବର। ପ୍ରଥମ ଜାଲକୁ ଯେତେବେଳେ ଉଠେଇକି ଏମିତି ବୁଲେଇକି ଫିଙ୍ଗିବ ନା ଜାଲ, ଜାଲକୁ ଉଠେଇବା ପୂର୍ବରୁ ମୁଣ୍ଡରେ ଲଗାଏ, ଜଗନ୍ନାଥ ସାଆନ୍ତେ, ଜାଲ ଫୋପାଡ଼ିଲି, ତୁ ଦୟା କରିଥା। କିଛି ମାଗେନି, ତୁ ଦୟା କରିଥା। ଫୋପାଡ଼ି ଦବ ଜାଲକୁ। ଧୀବରର ଜାଲ ଦେଖିଲେ ଭଗବାନ ହସନ୍ତି, ହେଲେ ହେ, ଆରେ ସଂସାରରେ ତ ଦିଟା ଜାଲୁଆ, ଗୋଟେ ହେଲୁ ତୁ ଜାଲୁଆ, ନହେଲେ ମୁଁ ଗୋଟେ ଜାଲୁଆ। ଆଉ ଜାଲୁଆ କାହାନ୍ତି କିରେ ସଂସାରରେ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆରେ ଦି ଜଣ ତ ଜାଲୁଆ ସଂସାରରେ, ଗୋଟେ ଜାଲୁଆ ତୁ, ନହେଲେ ଗୋଟେ ଜାଲୁଆ ମୁଁ। ଏମିତି ମୁଣ୍ଡ ବାଟେ ବୁଲେଇକି ଖପାଡ଼ି ଦବ ଜାଲଟା। ଜାଲକୁ ଯେତେବେଳେ ଉଠେଇକି ଆଣିବ, 8 10ଟା ମାଛ ନିଶ୍ଚୟ, କୁନି କୁନି ମାଛ, ବଡ ମାଛ 8 10ଟା ଲାଗିଥିବେ। ଉଠେଇକି ଆଣିଲା ପରେ ପ୍ରଥମ ଖେପାରେ ଯୋଉ ମାଛଟାକୁ ପାଏ, ସେ ମାଛଟା କଣ କରିବ? ପ୍ରଥମ ଖେପାରେ ସେ ମାଛଟାକୁ 8 10ଟି ମାଛ ଆଣିବ, ତାକୁ ଆଣି ଗୋଟିଏ ମାଛ ଥୋଇବ ଏମିତି ଭିମାଲିରେ, ଏଇଟା ଅବଢା, ଏଇଟା ମାନେ ମାଛ ହଉଛି ଅବଢା, ଏଇ ମାଛଟା ଡାଲି, ଏଇ ମାଛଟା ରାଇତା, ଏଇ ମାଛଟା ପୋଡ ପିଠା, ଏମିତି 8-10ଟି ମାଛ ଥୋଇଦବ, ଟିକେ ପାଣି ସେ ନଈରୁ ଟିକେ ପାଣି ଆଣିବ, ଏମିତି ଚାରିପଟ ବୁଲେଇଦବ, ସରିଲା, ପଳେଇଲା। ତାପରେ ସେ ମାଛକୁ କୁଆ କୁକୁର ଯିଏ ପାରିଲେ ଆସି ଖାଇଲେ। ନଦୀର ଟାପୁରେ ଏ କାମଟି ସିଏ କରେ। ଚାରିପଟରେ ପାଣି, ତାରି ଭିତରେ ଗୋଟେ ଟାପୁ, ସେ ଟାପୁରେ ଏ କାମଟି ନୀତି କରେ। ସତ୍ୟ ଯୁଗରେ ଗୋଟିଏ ଧୀବର ନାଁ ରଖିଦେଇକି ଗଲା। ତ୍ରେତା ଯୁଗରେ ଗୋଟିଏ ଧୀବର ଆଜି ମଧ୍ୟ ଆମମାନଙ୍କର ସ୍ମରଣରେ, ସମସ୍ତଙ୍କ ସ୍ମରଣରେ ଆସେ। ଦ୍ୱାପର ଯୁଗରେ ଗୋଟିଏ ବଢିଆ ଧୀବର ଥିଲା, ଆଉ କଳି ଯୁଗରେ ଗୋଟିଏ ଧୀବର। ଚାରି ଯୁଗରେ ଚାରି ଜଣ ଧୀବର ଆଜ୍ଞା। ଶୁଣିବାନି ଏ ଧୀବର ଚାରି ଜଣ କିଏ? କଳି ଯୁଗରେ କୋଉ କୋଉ ଧୀବର, ସତ୍ୟରେ କୋଉ ଧୀବର? ଏ ଚାରି ଜଣ ଧୀବର ଚାରୋଟି ମହତ୍ କଥା, ଚାରି ଜଣ ମହତ ଚିନ୍ତାଧାରାର କେଡ଼େ ଅକ୍ଷୁଣ୍ଣ କୀର୍ତ୍ତି ରଖିଦେଇକି ଯାଇଛନ୍ତି। ଆଉ ଏ ଯୋଉ ମାଛ ଭୋଗ ଲଗଉଛି, କଣ ଜଗନ୍ନାଥ ଆସିବେ ମାଛ ଭୋଗ ଖାଇବାକୁ? ମାଛର ବଢା, ମାଛର ବେସର, ମାଛର ଡାଲି ଖାଇବାକୁ କାଳିଆ ସାଆନ୍ତ ଆସିବ? ସତରେ ଆସିବ? ସତ୍ୟ ଯୁଗରେ ଯୋଉ ଧୀବର, ଯେତେବେଳେ ବାମନ ଯାଉଥିଲେ ବଳି ଦ୍ୱାରକୁ, ନଦୀଟିଏ ପଡିଲା, ଡଙ୍ଗାର ପାର ହେଇକି ଯିବେ। ଏ ଡଙ୍ଗାରେ ପାର ହେଇକି ଗଲା ବେଳେ ଧୀବର କିନ୍ତୁ ବାମନକୁ ଚିହ୍ନି ପକେଇଲା, ଇଏ ସ୍ୱୟଂ ପରମ ବ୍ରହ୍ମ। ଆଉ ସବୁ ବ୍ରାହ୍ମଣ ମାନେ ମଧ୍ୟ ଡଙ୍ଗାରେ ଯାଉଥିଲେ ବଳି ଘରକୁ ଦାନ ମାଗିବାକୁ, କିନ୍ତୁ ବାମନକୁ ଦେଖିଲା ପରେ ଧୀବର ବୁଝିଲା ଇଏ ହଉଛି ସ୍ୱୟଂ ପରମ ବ୍ରହ୍ମ। ଆଜ୍ଞା, ଯେତେବେଳେ ବାମନ ଓହ୍ଲେଇ ପଡିଲା ନା ଡଙ୍ଗାରୁ, ପଚାରିଲେ କଣ ଦେବି ପାଉଣା? ଧୀବର ଅନେଇକି ଖାଲି ମୃଦୁ ମୃଦୁ ହସି ହସି କହିଲା, କଣ ଦବ, ତମ ଉପରେ ମୋର ବାକି ଥାଉ, ସମୟ ଆସିଲେ ବଳେ ମାଗିନେବି, ବଳେ ଦେଇଦବ। ଇଏ ଗୋଟିଏ ଧୀବର ଭଗବାନଙ୍କୁ ନୌକା ପାର କରେଇଥିଲା। ଯଦି ତ୍ରେତା ଯୁଗକୁ ଆମେ ଆସିବା, ତ୍ରେତା ଯୁଗର ଯୋଉ ଧୀବର ନୌକା ପାର କରେଇଥିଲା ଆପଣମାନେ ସବୁ ଜାଣନ୍ତି। ସେ ପଦ ଯେତେବେଳେ ପଡିଯିବ ନା, ଆପଣମାନେ ଆପେ ଆପେ ଗୁଡୁ ଗୁଡୁ ହେଇଯିବେ। ହଁ, ବଧିର ନୁହଇ ବୀର, ସମସ୍ତେ ଗାଆନ୍ତି ଏ ପଦ। ବୋଇଲା ତହୁ ଧୀବର ନାଇଁ ଆଜ୍ଞା, ଶୁଣିଲିଣି ପଥରେ ପଥର ବଳା। ସମସ୍ତଙ୍କର ଅତି ପ୍ରିୟ ଗୀତ ଏ ଗୀତ। ବାଲି ପଡି ତୋ ଚରଣ ଆଶଙ୍କା ଉପୁଜେଣୁ। ଆଜ୍ଞା, ଏଇ ଯୋଉ ଧୀବର ପ୍ରଭୁଙ୍କ ପାଦ ବାଲିକି ଯିଏ ଭୟ କରୁଥିଲା, ନୌକା ନାୟିକା ହେଲେ ବୁଡିବ ଭେଳା, ବୃତ ଏମ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। ଏ ଧୀବର, ଇଏ ତ୍ରେତା ଯୁଗର ଧୀବର, ଯିଏକି ଅକ୍ଷୁଣ୍ଣ କୀର୍ତ୍ତି ରଖିଦେଇକି ଗଲା। ଯଦି ଦ୍ୱାପର ଯୁଗକୁ ଆସିବା, ଦ୍ୱାପର ଯୁଗର ଆଉ ଧୀବର କେହି ନାହିଁ ଆଜ୍ଞା। ହଁ, ଧୀବର କିଏ? ସ୍ୱୟଂ ଭଗବାନ ହିଁ ଧୀବର। କେତେବେଳେ? ସୁଦାମା ଯେତେବେଳେ ଯାଉଥିଲା ଦ୍ୱାରକାପୁର, ସୁଦାମାକୁ ପାର କରିବା ପାଇଁ ଗୋଟେ ନଦୀରେ ନିଜେ ନୌକାଟିଏ ତିଆରି କରି ନୌକାରେ ନିଜେ ନାଉରି ହେଇକି ଠିଆ ହେଇଛନ୍ତି। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର, ନିଜେ ନାଉରି ହେଇକି ଠିଆ ହେଇଛନ୍ତି ଭଗବାନ। ଇଏ ହଉଛି ଦ୍ୱାପର ଯୁଗର ଧୀବର। ଖାଲି ସେତିକି ନୁହଁ, ଯଦି ଆମେ ଗୀତାକୁ ଯିବା, ବ୍ୟାସଙ୍କ ଲେଖା, ସେ ଗୀତାରେ କଣ ଅଛି ଆଜ୍ଞା? ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବାହନୀ କର୍ଣ୍ଣେନಂ ବେଳାକୁଳା ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରೌ ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣ ଖଳୁ ପାଣ୍ଡବୈರಣରଦି କୈବର୍ତ୍ତକ କେଶବ। ଇଏ କୈବର୍ତ୍ତ କେଶବ କୃଷ୍ଣ ହଉଛନ୍ତି ନିଜେ ଧୀବର। କଳି ଯୁଗରେ ଧୀବର କିଏ ଆଜ୍ଞା? ହଁ, ସମୁଦ୍ର କୂଳରେ ଧୀବର ବେଶରେ ବସିଛି ଜଗନ୍ନାଥିଆ। ଶ୍ରୀନୀଳାଚଳରେ କେତେ ଯେ ଭାବରେ ଲୀଳା କରେ ଚକା ଡୋଳିଆ। କବି ଲେଖିନାହାନ୍ତି?
ଧୀବର ରୂପରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ସବୁ ପାପି ତାପି ମାନଙ୍କୁ ଉଦ୍ଧାର କରିଦେବା ପାଇଁ, ପାର କରିଦେବା ପାଇଁ, ମୁକ୍ତି ଦେବା ପାଇଁ, ମୋକ୍ଷ ଦେବା ପାଇଁ ଧୀବର ରୂପରେ ବସିଛନ୍ତି ନା ପ୍ରଭୁ। ଆଜ୍ଞା, ଚିନ୍ତା କରନ୍ତୁ, ଏ ଯୋଉ ଧୀବରଟି ପ୍ରତ୍ୟେକ ଦିନ ଚାରି ପାଞ୍ଚଟି ମାଛ ଯୋଉ ପ୍ରଥମ ଖେପାରେ ପଡିବ ଜାଲରେ, ଏଇଟା ଅବଢା, ଏଇଟା ଡାଲି, ଏମିତି ବାଢି ଦିଏ। ମହାପ୍ରଭୁ ତାର ଏ ଭାବ ଖାଇବା ପାଇଁ ଇଚ୍ଛା କଲେ। କଲେ କଣ? ଚାଲି ଆଇଲେ। ଆଉ ମନ୍ଦିରରେ ନାହାନ୍ତି ପ୍ରଭୁ, ଚାଲି ଆସିଲେ। ଯେତେବେଳେ ଚାଲି ଆସିଲେ, ଗୋଟେ କୁନି ପିଲା ରୂପରେ ପଳେଇ ଆସିଲେ। ଆସି ପହଞ୍ଚିଗଲେ ଟାପୁରେ। ଏ ଟାପୁରେ ତ ଇଏ ମାଛ ଥଉଛି ନା, ଏଇଟା ଅବଢା, ଏଇଟା ଡାଲି, ଏମିତି ଥଉଛି। ଭଗବାନ ଆସି ପଚାରିଲେ କୁନି ପୁଅ ରୂପରେ, ଏଠି କଣ କରୁଛ? ଧୀବର ଅନେଇଲା, କହିଲା, ବାପା, ତୁ କିଏ? କହିଲା, ନାଇଁ, ମୋ ବାପା ହେରିକା ସବୁ ଯାଇଛନ୍ତି ତ ସମୁଦ୍ର ଏ ନଦୀ ଭିତରକୁ ମାଛ ଧରିବାକୁ, ମତେ ଏଇଠି ଛାଡି ଦେଇଛନ୍ତି, ମୁଁ ଏଠି ଅପେକ୍ଷା କରିଛି, ବାପା ହେରିକା ଆସିଲେ ତାଙ୍କ ଡଙ୍ଗାରେ ମୁଁ ଫେରିଯିବି। କହିଲା, ହଉ ବାପା, ଏଇ ଟାପୁରେ ତାହେଲେ ଖେଳୁଥା। ଆରେ ତୁ ଜାଣିନୁ, ଏଟା ପରା ମୋ ଜଗନ୍ନାଥଙ୍କୁ ମୁଁ ପ୍ରସାଦ ଦଉଛି, ନୈବେଦ୍ୟ ଦଉଛି। କହିଲା, ପ୍ରସାଦ? ମାଛକୁ ସବୁ ପ୍ରସାଦ କରିକି ଦଉଛ? ଏ ପିଲାଟି ପଚାରୁଛି। ଧୀବର କହୁଛି, ନାଇଁ ରେ, ମୁଁ ଶୁଣିଥିଲି ପରା ପଣ୍ଡିତଙ୍କ ମୁହଁରୁ, ପତ୍ର ପୁଷ୍ପ ଫଳಂ ତୋୟୋ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଧୀବର କହୁଛି, ମୁଁ ଶୁଣିଥିଲି ଭଗବାନ କୁଆଡେ କହନ୍ତି, ମତେ ପତ୍ର ଦିଅ, ଫୁଲ ଦିଅ, ଫଳ ଦିଅ, ଯାହା ଦବ ଯଦି ଭକ୍ତିରେ ଦବ ମୁଁ ସବୁ ଗ୍ରହଣ କରିନେବି। ମୁଁ ତ ଭକ୍ତିରେ ମାଛ ଦଉଛି, ମୋର ତ ବେଉସା ଏଇଆ, ମାଛ ଛଡା ମୋ ପାଖରେ କିଛି ହିଁ ନାହିଁ। ପ୍ରଭୁ ଅଳ୍ପ ଅଳ୍ପ ହସିଲେ, କହିଲେ, ଠିକ ଅଛି, ତମେ ଯା ମାଛ ଧର, ମୁଁ ଏ ଟାପୁରେ ଖେଳୁଛି, ତମେ ଯା। ଗଲା, ମାଛ ଧରିଲା ଧୀବର। ଧୀବର ମାଛ ଧରିଲା ବେଳକୁ ତ ଜଗନ୍ନାଥ ମହାପ୍ରଭୁ ଟାପୁରେ ଅଛନ୍ତି। ଆଉ ଲକ୍ଷ୍ମୀ ମା କଣ କରିବେ? ତାଙ୍କ ଖାଇବା ଜିନିଷ ଧରିକି ଆସି ସେଇଠି ପହଞ୍ଚିଲେ। ସେଇଠି ଜଗନ୍ନାଥ ଖାଇଲେ, ଲକ୍ଷ୍ମୀ ପୁଣି ଫେରିଗଲେ। ତା ପରଦିନ ଯେତେବେଳେ ଜଗନ୍ନାଥ ବାହାରନ୍ତି, ଏ ମାଛ ବାଢିଲା ବେଳେ ବଳଭଦ୍ର ଠିଆ ହେଇଥିଲେ ପାଖରେ। କହିଲା, ଆରେ, କାଲି ଏକା କୁଆଡେ ଯାଇଥିଲୁ? କହିଲା, ନନା, କାହିଁ କହୁଛ, ତମେ ତ ନିତି ଅବଢା ଖାଉଛ ନା ମନ୍ଦିରରେ, ସେଠି ସେ ଯୋଉ ଧୀବରଟି ଯୋଉ ମାଛ ରୂପକ ଅବଢା ଦଉଛି ନା, ଭାରି ସୁଆଦ ଲାଗୁଛି। ବଳରାମ କହିଲେ, ମୁଁ ଟିକେ ଯାଆନ୍ତିନି? କହିଲା, ଚାଲୁନା, ମୁଁ ମନା କଲି। ଦି ଭାଇ ସାଥୀ ହେଇକି ଆଇଲେ। ଧୀବର, ଆରେ ଇଏ କିଏ? ନା, ଇଏ ପରା ମୋ ଭାଇ ବଳିଆ, ମୋ ନା କାଳିଆ, ଇଏ ମୋ ଭାଇ ବଳିଆ। ଆରେ ତାକୁ କାହିଁ ଆଇଲୁ? ନା, ବାପା ପରା ଆମକୁ ଏଠି ଛାଡି ଦେଇ ଗଲେ ମାଛ ଧରିବାକୁ, ଆମେ ପରା ଏଠି ଠିଆ ହେଇଛୁ। ହଉ, ତମେ ଠିଆ ହୁଅ, ମୁଁ ଟିକେ ମୋ ପ୍ରଭୁଙ୍କ ପାଇଁ ବାଢି ଦିଏ। ମାଛ ଏମିତି ଥୋଇଲା, ଅବଢା, ଡାଲି, ତରକାରୀ। ବଳରାମ ମନେ ମନେ ହସୁଥାନ୍ତି। ଜଗନ୍ନାଥ କହୁଛନ୍ତି, ଦେଖୁଛ ନା, ଏ ଧୀବରର ହୃଦୟଟି କେଡେ ନିର୍ମଳ, କେଡେ ପରିଷ୍କାର, କିଛି ଗଲତି ନାହିଁ ତା ହୃଦୟରେ। ନନା ଦେଖ, ଆ ଭଳି ଧୀବର ଆଉ ମିଳିବନି ନନା, କେତେ ସୁନ୍ଦର ଇଏ ଧୀବର। ବଳରାମ କହିଲେ, ସତ କହିଛୁ ରେ କାହ୍ନୁ, ସତ କହିଛୁ। ଫେରିଗଲେ ଦୁଇ ଜଣ ଯାକ। ତା ପରଦିନ ଦି ଭାଇ ଯେତେବେଳେ ବାହାରିଲେ, ପାଖରେ ଅଛି ନା ଭଉଣୀ ସୁଭଦ୍ରା, କହିଲେ, ତମେ ଦି ଭାଇ ଯାକ କୋଉଦିନ କାଲି କୁଆଡେ ପଳେଇଥିଲ, ମତେ ଏକା କରିବି, ମୁଁ ଟିକେ ତମ ସାଙ୍ଗେ ଯୋଗା ଚାଲୁନୁ। ସୁନା ଲାଗି ଭଉଣୀକି ଧରିକି ଆସିଲେ। ଇଏ କୁନି ଝିଅ, ଇଏ ଦି ଭାଇ କୁନି କୁନି ପୁଅ। ଧୀବର ପଚାରିଲା, ଆରେ ଇଏ ଝିଅଟା କୋଉଠୁ ଆଣିଲ? ନା, ସେ ପରା ଆମ ଭଉଣୀ, ଆମ ସାଙ୍ଗରେ ଆସି ଆମ ବାପା ଏଇଠି ଛାଡି ଦେଇ ଗଲେ। ହଉ ତାହେଲେ ବସ। ସବୁ ବସିଲେ, ମାଛ ଥୋଇଲା। ଏ ଦେଖିବାକୁ କୌତୁକ ଲାଗୁଥାଏ, କିନ୍ତୁ ଏଣେ ଚହଳ ପଡିଲାଣି। କଣ? ବଡ ପଣ୍ଡାଙ୍କର ଚଳୁରେ ତିନି ଠାକୁର କେହି ବି ଆସୁନାହାନ୍ତି। 3 ଦିନ ହେଲା ଆଜିକି ଜଗନ୍ନାଥ ଆସୁନାହାନ୍ତି ଚଳୁରେ। କାରଣ କଣ? କଣ କାରଣ? କାହିଁକି ଆସୁନାହାନ୍ତି? ପ୍ରିୟ ଭକ୍ତ ବନ୍ଧୁମାନେ, ଭକ୍ତିର ସହିତ ଯଦି ଡାକିଦେବେ ନା, ଭଗବାନ ଓ କରିବ। କିନ୍ତୁ ଆମ ଭକ୍ତିଟା ଏତେ ପାକଳ ହଉନି ଆଜ୍ଞା। ଆମେ କଣ କରୁଛନ୍ତି ନା, ସଂସାର କାମ କରୁଥିବୁ, ସବୁ କାମ କରୁଥିବୁ, ଯେତେବେଳେ ଟାଇମ ମିଳିବ ହରେ କୃଷ୍ଣ, ଯେତେବେଳେ ଟିକେ ସମୟ ମିଳିଲା ସୀତାରାମ, ଜୟ ଜଗନ୍ନାଥ। ଇଏ କଣ? ଇଏ କଣ ଆଜ୍ଞା କହନ୍ତୁ? କିନ୍ତୁ କିଛି ସମୟ ତ ଟିକେ ତାଙ୍କ ପାଇଁ କିଛିଟା ସମୟ ବାହାର କରନ୍ତୁ। ଦିନେ ଗେଲ ଦୁଃଖେ ସୁଖେ, ରାତ୍ରେ ଗେଲ ନିଦେ, ଦିନେ ନା ଭଜିଲ କୃଷ୍ଣ ଚରଣାରବିନ୍ଦେ। ଦିନଟା ଆମର ଦୁଃଖ ସୁଖରେ ବିତିଗଲା, ରାତିଟା ଆମର ନିଦରେ କଟିଗଲା। ଟାଇମ କାଇଁ ଆଜ୍ଞା ପ୍ରଭୁଙ୍କୁ ଭଜିବାକୁ? ସମୟ କାଇଁ? କୋଉଠୁ ସମୟ ବାହାର କରିବା ଯେ ହବ? କିନ୍ତୁ ହେ ବାପା ମାନେ, ସମୟକୁ ବାହାର କରିକି ଯିଏ ପ୍ରଭୁଙ୍କ ପାଇଁ କିଛିଟା ସମୟ ଦେଇପାରେ ନା, ପ୍ରଭୁ ତାକୁ ସମ୍ପୂର୍ଣ୍ଣ ସମୟ ଦେଇ ଦେଇଥାନ୍ତି। କାରଣ ତୁ ମୋ ପାଇଁ ଅଧଘଣ୍ଟା ସମୟ ବାହାର କରିଛୁ ନା, ଶୁଣ, ମୁଁ ତୋ ପାଇଁ 5 ଘଣ୍ଟା ସମୟ ଦେବି। ହଁ, କାହିଁକିନା ପ୍ରଭୁ ହଉଛନ୍ତି, ଭଗବାନ ହଉଛନ୍ତି ସମୁଦ୍ର। ମାନେ ଆପଣ ସମୁଦ୍ରକୁ ଯାହାଟା ପକେଇବେ, ସିଏ ଯେମିତି ଆଣିକି ପୁଣି ଆପଣଙ୍କ ପାଦ ପାଖରେ ପହଞ୍ଚେଇ ଦବ, କିଛି ଗ୍ରହଣ କରେନି ରତ୍ନାକର। ଠିକ ସେମିତି ପ୍ରଭୁ କଣ? ପ୍ରଭୁ ସମୁଦ୍ରଠୁ ଆହୁରି ଅଧିକ। ମାନେ ଆପଣ ସମୁଦ୍ରକୁ ଯୋଉଟା ଫିଙ୍ଗିବେ, ସମୁଦ୍ର ସେଇଟା ଆପଣଙ୍କୁ ଫେରେଇବ। କିନ୍ତୁ ଆପଣ ଭଗବାନଙ୍କୁ ଯଦି ଦୁଇଟା ଦେଇଥିବେ ନା, ଭଗବାନ 5 ଗୁଣା କରିକି 10 କରିକି ଆପଣଙ୍କୁ ଫେରେଇବେ। ସତ ଆଜ୍ଞା। ଗୁରୁ, ବ୍ରାହ୍ମଣ, ମନ୍ଦିର, ଏଥିରେ କିଛି କିଛି ଦାନ କରନ୍ତୁ। ଅନାଥ ଆତୁର ବହୁତ ପୁଣ୍ୟ ମିଳିଥାଏ, ବହୁତ ଧର୍ମ ମିଳିଥାଏ। ଯେତେବେଳେ ଚଳୁରେ ଜଗନ୍ନାଥ ନ ଆସିଲେ, ବଡ ପଣ୍ଡା ଚିନ୍ତିତ, ସମସ୍ତେ ଚିନ୍ତିତ, କଣ ପାଇଁ ଆସୁନାହାନ୍ତି ଚଳୁରେ, କଣ କରିବା? ସ୍ୱପ୍ନାଦେଶ ହେଲା, ଅଧିଆ ପଡିଲେ। ମୁଁ କଣ ମନ୍ଦିରରେ ଅଛି? ଜଗନ୍ନାଥ କହୁଛନ୍ତି, ମୁଁ ପା ସେ ନଦୀ ମଝିରେ ଯୋଉ ବାଲି ଟାପୁଟା ନାହିଁ, ମୁଁ ସେ ଟାପୁରେ ଆଜିକି 3 ଦିନ ହେଲା ଆସି ବସି ଖେଳୁଛି, ମତେ ଭଲ ଲାଗୁଛି, ମୁଁ ଏଇଠିକି ଆସିଛି। ମତେ ଯୋଉଠି ସୁଆଦ ଲାଗିବ ମୁଁ ସେଇଠିକି ଆସିବି। ବଡ ପଣ୍ଡା ପଚାରିଲେ, ପ୍ରଭୁ ଆପଣ ସେଠି କଣ କରୁଛନ୍ତି? ସେ ଅବଢା ଦଉଛି, ଡାଲି ଦଉଛି, ବେସର ଦଉଛି, ମୁଁ ଖାଉଛି। ଗଜପତିଙ୍କୁ ସାଙ୍ଗରେ ନେଇ ଦୌଡ଼ିଲେ, କୋଉ ନଦୀ କୋଉ ଟାପୁ, ଚାଲ ଯିବା। ଯାଇ ଯେତେବେଳେ ପହଞ୍ଚିଲା ବେଳକୁ ଦେଖିଲେ କେହି ନାହାନ୍ତି, ଏ ଧୀବରଟି ତାର ମାଛ ଥୋଉଛି। ଆସିଲେ ତାଙ୍କ ପାଖକୁ, ପଚାରିଲେ, ଆଚ୍ଛା ତମ ପାଖକୁ କେହି ପିଲା ଆସନ୍ତି ତମ ପାଖକୁ? ନା, ହଁ, ସେଦିନ ଗୋଟେ ପିଲା ଆସିଥିଲା, ତା ପରଦିନ ତା ଭାଇକି ଧରିକି ଆଇଲା, ଆଜି ଆଇଥିଲା ତା ଭଉଣୀକି ଧରିକି, ଖାଇକି ଗଲାଣି, ଖେଳି ଖୁଳାଇକି ଗଲେଣି। କହିଲା, ତମେ ଏସବୁ କଣ କରୁଛ? ଏ ଅଞ୍ଚଳ ଗନ୍ଧ ହଉଛି କାହିଁକି? କହିଲା, ନାଇଁ, ମୁଁ ପ୍ରତିଦିନ ମୋ ପ୍ରଭୁଙ୍କ ପାଇଁ ଟିକେ ବାଢେ ଅବଢା, ତରକାରୀ, ମହୁର, ବେସର, ମୁଁ ଟିକେ ବାଢେ ଏସବୁ। କହିଲା, କଣ ମାଛରେ ଅବଢା? କହିଲା, ମାଛଟି ଥୋଇଦିଏ, ଏଇଟା ମୋର ଅବଢା। ପୁଣି ଗୋଟେ ମାଛ ଥୋଇଦେମି, ଏଇଟା ମୋ ଡାଲି। ଏମିତି କରୁଛି ଆଜ୍ଞା, ମୁଁ କଣ କରିବି, ଗରିବ ଲୋକ, କିନ୍ତୁ ପ୍ରଭୁଙ୍କୁ ଆଗ ଦିଏ, ତାପରେ ଯାହା ମାଛ ହେଲା ଖାଏ ଏବଂ ବିକ୍ରି କରେ। କଣ କରିବେ ଆଜ୍ଞା? ଗଜପତି ନିଜେ ପଡିଲେ ଧୀବରର ଗୋଡ ତଳେ। କହିଲେ, କେଡେ ଭାଗ୍ୟବାନରେ ତୁ, ତୋ ମାଛ ରୂପକ ଅବଢା ଖାଇବା ପାଇଁ ଭଗବାନ ପଳେଇ ଆସୁଛନ୍ତି। ସେ ଟାପୁର ମହତ୍ଵ କେତେ ଚିନ୍ତା କରନ୍ତୁ ଆଜ୍ଞା। ମାଛ ଖାଇବା ପାଇଁ ବି ଭଗବାନ ଯାଇଥିଲେ, ମାଛ ରୂପକ ଅବଢା। ତେଣୁ ଭକ୍ତିରେ ଯିଏ ଫୁଲଟିଏ ଦିଏ ନା, ପ୍ରଭୁ ଗ୍ରହଣ କରନ୍ତି ଏବଂ ବର ଦେଇଥାନ୍ତି। ଭକ୍ତି କରନ୍ତୁ, ପ୍ରଭୁଙ୍କୁ ଭକ୍ତିରେ ଡାକନ୍ତୁ, ମନୋକାମନା ନିଶ୍ଚିତ ପୂରଣ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।